ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କେ ଏନଏସି ମାନ୍ୟତା ଦାବି ତେଜୁଛେ ବଙ୍ଗୋମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଠାନେ ଅଜିତ ଯୋଶୀଙ୍କର ନେତୃତ୍ୱନେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ଇ ବୈଠକନେ ବଙ୍ଗୋମୁଣ୍ଡା କେ ଏନଏସି ମାନ୍ୟତା ଦାବି ନେଇକରି ଆଲୋଚନା ହେଇଥିଲା। ବହୁତ ବଛର ହେଲା ବଙ୍ଗୋମୁଣ୍ଡା କେ ଏନଏସି ମାନ୍ୟତା ଦାବି ନେଇକରି ଆନ୍ଦୋଳନ ଜୋରଦାର ହେଉଥିବାର ବେଲକେ ବଙ୍ଗୋମୁଣ୍ଡା କେ ଏନଏସି ଘୋଷଣା ନେଇ କରାଯିବାର। ଗଲା ସରକାର ବି ଏନଏସି ଭିନ୍ନ ଭିନ୍ନ ଜାଗାନେ ଘୋଷଣା କଲେ, ହେଲେ ବହୁତ ବଛରୁ ଦାବି ହେଉଥିବାର ବଙ୍ଗୋମୁଣ୍ଡା କେ ଏନଏସି ଘୋଷଣା କରାନିଯାଇ। ଏଥିର୍ଲାଗି ଲୋକର ଭିତରେ ଅସନ୍ତୋଷ ଦେଖବାକେ ମିଳିଥିଲା। ଏଥର ନୂଆ ସରକାର ଆସିଲା ପରେ ବଙ୍ଗୋମୁଣ୍ଡା କେ ଏନଏସି ଘୋଷଣା ହେବା ଇ କଥା ନେଇକି ଲୋକର ଭିତରେ ଆଶା ଦେଖବାକେ ମିଲୁଛି। ବଙ୍ଗୋମୁଣ୍ଡା କେ ଏନଏସି ମାନ୍ୟତା ଦାବି ନେଇକରି ପଞ୍ଚାୟତ କାର୍ଯ୍ୟାଳୟନେ ବଙ୍ଗୋମୁଣ୍ଡାର ବହୁତ ଲୋକ ବସିକରି ଦାବି କରିଛନ୍।
ମୁଁ ବଙ୍ଗୋମୁଣ୍ଡା ସରପଞ୍ଚ। ଆମର ଗୋଟେ ଜିନିଷ ହଉଛେ, ବଙ୍ଗୋମୁଣ୍ଡା ଗୋଟେ ହେଉଛି ଜମିଦାରୀ ଗାଁ। ଯେନ୍ ଜମିଦାର ଆମର ଥିଲେ 156 ମୌଜାର ସେ ଥିଲେ ମାଲିକ ଥିଲେ। ଆଉ ବଙ୍ଗୋମୁଣ୍ଡା ବର୍ତ୍ତମାନ ସମୟରେ ବଙ୍ଗୋମୁଣ୍ଡା ଗୋଟେ ଟାଉନସିପ୍ ବଢ଼ିଗଲା ନା। ଆଉ ଦେଖୁନ୍, ପପୁଲେସନ୍ ଉପରେ ବି ବଙ୍ଗୋମୁଣ୍ଡା ପଞ୍ଚାୟତ ମାନେ ଭଲ୍ ପୋଜିସନ୍ ଅଛି। ତ ସେଥିର୍ଲାଗି ଆମେ ଆଜିକି 10ରୁ 15 ବର୍ଷ ହେଲା ବଙ୍ଗୋମୁଣ୍ଡା ଏନ୍ଏସି କାଜେ ଆମେ ସବୁବେଳେ ଆନ୍ଦୋଳନ, ଘେରାଉ, ରେଲି, ଅନଶନ ଯାଇକରି ଆମେ ଗତ ସରକାରଙ୍କୁ, ମୁଖ୍ୟ ମୁଖ୍ୟ ଲୋକକୁ ଭେଟିକରି ଆମେ ଦାବିପତ୍ର ଦେଇଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଗତ ଥର ଆମର ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା ନେଇ କରାଯାଇ। ତ ସେଥିଲାଗି ଆଜି ବିଜେପି ସରକାର ଓଡ଼ିଶାରେ ଅଛନ୍। ବର୍ତ୍ତମାନ ସେ ନୂଆ ମାନେ ନିୟମରେ ସେ ଗୋଟେ ମାନେ ଘୋଷଣା କରବାକେ ଯାଉଛନ୍ କିଛି ଏନ୍ଏସି, ନୂଆ ଏନ୍ଏସି। ତ ଆମେ ବଙ୍ଗୋମୁଣ୍ଡାକୁ ମାନେ ଏନ୍ଏସି ମାନ୍ୟତା ଦିଆଯାଉ ବୋଲିକରି ଆଜି ଆମେ ମାନେ ପ୍ରେସ୍ ବିବୃତ୍ତିରେ ଆମେ ଗୋଟେ ବାର୍ତ୍ତା ଦେଉଛୁ। ତ ଆମକୁ ବଙ୍ଗୋମୁଣ୍ଡାକୁ ଏନ୍ଏସି କରାଯାଉ। ବଙ୍ଗୋମୁଣ୍ଡା ବ୍ଲକ ହେଡ଼କ୍ୱାର୍ଟର, ବଙ୍ଗୋମୁଣ୍ଡାରେ ମାନେ ଟାଉନସିପ୍ ବହୁତ ବଢ଼ିଗଲା ନା, ଆରୁ ବଙ୍ଗୋମୁଣ୍ଡା ପଞ୍ଚାୟତ ହେଇକରି ରହିବାର ଆଉ ଜାଗା ନେଇ, ସେ ଏଇଟା ଏନ୍ଏସି ହେବାର ବାଧ୍ୟତାମୂଳକ ଅଛେ। ଇନର ଜନସାଧାରଣ ସଂଖ୍ୟା ବଢ଼ିଗଲା, ବାହାରୁ ଲୋକ ଆସିକରି ଘର ଦ୍ୱାର ବନେଇକରି ମାନେ ଏନେ ରହୁଛନ୍। ଆରୁ ଆମେ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁଁ କି ବଙ୍ଗୋମୁଣ୍ଡାକୁ ଏଇ ଯେ ନୂଆ ଏନ୍ଏସି ଘୋଷଣାରେ ବଙ୍ଗୋମୁଣ୍ଡାକୁ ସେଠି ସାମିଲ କରାଯାଉ ଆର୍ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ। ଆମର ଏଇଟା ଦାବି ଅଛି। ବଙ୍ଗୋମୁଣ୍ଡା ଗ୍ରାମବାସୀ ସମସ୍ତେ ମାନେ ମିଶିକରି ଆମେ ଆଜି ଗୋଟେ ଭିଡ଼ିଓ ବାର୍ତ୍ତାରେ ଆମେ ସରକାରଙ୍କୁ ଜଣାଉଛୁ। ଆଗାମୀ ଦିନରେ ବଙ୍ଗୋମୁଣ୍ଡାକୁ ଯଦି କୌଣସି ଅଣଦେଖା କରାଯାଏ, ତାହେଲେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ଆମେ ବାଧ୍ୟ ହୋଇକରି ରାଜରାସ୍ତାକୁ ଓହ୍ଲାମୁ। ସେଥିର୍ଲାଗି ପ୍ରଶାସନ ତଥା ସରକାର ସେଠି ଦାୟୀ ରହିବେ। ଆର୍ ଆମେ ସରକାରକୁ ଅନୁରୋଧ କରୁଛୁ, ସର୍ବପ୍ରଥମେ ନୂଆ ସରକାର ଅଛନ୍, ସରକାର ଆମର ଗୁହାରି ଶୁଣୁନ୍, ଆମକୁ ବଙ୍ଗୋମୁଣ୍ଡାକୁ ଏନ୍ଏସି ସେ ଘୋଷଣା କରୁନ୍।